ଯାହା ପ୍ରାକୃତିକ ଭାବେ ସତ୍ୟ ନୁହେଁ, ପ୍ରକୃତିର ବିପରୀତରେ ଯାଇ ଯାହା ସବୁ ଘଟଣା ଘଟିବ ତାହା ଆଶ୍ଚର୍ଯ୍ୟ ଘଟଣା, ଯାହା ଦେଖିଲେ ଆଖି ଯାଇ ତାଳୁରେ ଖୋସି ହେଇଯିବ। ମଣିଷ ଯାହା କେବେ ନିଜର ମନୁଷ୍ୟ ବୁଦ୍ଧିର ବିଚାରରେ ଭାବିନଥିବ ଯେ ଏଭଳି ଘଟିବ, ତାହା କିନ୍ତୁ କଳିକାଳରେ ଘଟିବ। କ'ଣ କ'ଣ ସବୁ ଘଟିବ ମହାପୁରୁଷ କହିଲେ। ସୁନ୍ଦର ପଦ ମାଳିକା ଗ୍ରନ୍ଥରେ, ଗ୍ରନ୍ଥର ନାମ 64 ପଟଳ। ମହାପୁରୁଷ କହୁଛନ୍ତି, 5 ସହସ୍ର ବରଷରେ ପ୍ରମାଣ ଗଙ୍ଗା ନଦୀ ଲୋପ ହେବ। ମନ୍ତ୍ର ଯନ୍ତ୍ର ତନ୍ତ୍ର ଯାହା ସବୁ ଅଛି କାର୍ଯ୍ୟ କଲେ ନ କାଟିବ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ମା ମାନେ ବାପା ମାନେ, ଗୋଟିଏ ମହାର୍ଘ୍ୟ କଥା, ମହତ ଗୁପୁତ କଥା ମହାପୁରୁଷ ନିଜସ୍ୱ ମାଳିକା ଗ୍ରନ୍ଥରେ ଲେଖିଲେ, ଗଙ୍ଗା ନଦୀ ଲୋପ ହେଇଯିବ।
ଜୟ।
କି ଅଦ୍ଭୁତ କଥା! ଗଙ୍ଗୋତ୍ରୀରୁ ଉତ୍ପନ୍ନ ହେଇଥିବା, ହିମାଳୟରୁ ଝରିଥିବା, ଭଗବାନ ଶଙ୍କରଙ୍କର ଜଟାମଣ୍ଡନ କରିଥିବା ଏ ଦେବ ନଦୀ, ସାକ୍ଷାତ ଭଗବାନ ଶ୍ରୀ ବିଷ୍ଣୁଙ୍କର ନଖ କୋଣରେ ସ୍ଥାନ ପାଇଥିବା ଏ ଅମୃତର ଧାରା, ଯେଉଁ ଗଙ୍ଗା ନଦୀର ଜଳରାଶିରେ ଅମୃତ ଗୁଣ ଅଛି, ଔଷଧୀୟ ଗୁଣ ଅଛି, ଯେତେ ଅଶୁଭ କାର୍ଯ୍ୟ ଥାଉ ଗଙ୍ଗା ନଦୀର ଜଳ ଟୋପାଏ ପଡ଼ିଗଲେ ଶୁଭ କାର୍ଯ୍ୟରେ ପରିଣତ ହେଇଯାଏ। ସେ ଗଙ୍ଗା ନଦୀ ଲୋପ ହେଇଯିବ ଆଜ୍ଞା, ନଦୀ ଲୋପ ହେଇଯିବ। ନଦୀ ବୋଲେ ନଦୀ ଶୁଖିଯିବ। ନଦୀ ଶୁଖିଯିବାଟା ଯେତିକି ସତ୍ୟ, ଗଙ୍ଗା ନଦୀ ଲୋପ ହେଇଯିବା କଥାଟା ମଧ୍ୟ ସେତିକି ସତ୍ୟ। କ'ଣ ସେ ସତ୍ୟ? କହିଲେ, କଳିକାଳ 5000 ବର୍ଷ ଭୋଗ ହେଲା ପରେ କଳିକାଳର ବିନାଶ ହେବ। ସେହି ସମୟରେ ଗଙ୍ଗା ନଦୀର ଜଳରେ ପୋକ ହେବାର ଦେଖାଯିବ। ଗଙ୍ଗା ନଦୀ ଜଳରାଶି ହିମାଳୟର ଗର୍ଭରୁ ପ୍ରବାହିତ ହେଉଥିବା ସମୟରେ ବିବିଧ ଔଷଧୀୟ ବୃକ୍ଷର ଚରଣ ସ୍ପର୍ଶ କରି ଚେରକୁ ଧୋଇ ଧୋଇ ଆସୁଥିବାରୁ ସେଥିରେ ଅପୂର୍ବ ସୁନ୍ଦର ଦିବ୍ୟ ଗୁଣମାନ ରହିଛି, ଯାହାଫଳରେ ଗଙ୍ଗା ନଦୀର ଜଳକୁ ଆଣି ଆପଣ ଘରେ 6 ମାସ ରଖନ୍ତୁ, ବର୍ଷେ ରଖନ୍ତୁ, 2 ବର୍ଷ ରଖନ୍ତୁ, ସେଥିରେ ପୋକ ଦେଖିବେନି, ଶିଉଳି ଦେଖିବେନି। କିନ୍ତୁ ବର୍ତ୍ତମାନ କଳକାରଖାନାର ପାଣି ପଶୁଛି, ନର୍ଦ୍ଦମାର ପାଣି ପଶୁଛି, ତା ସହିତ ପାପ ରାଶି ମଧ୍ୟ ବଢ଼ୁଛି। ତେଣୁ କଳିକାଳର ପାପ ରାଶି ଗଙ୍ଗା ନଦୀର ଅମୃତ ଗୁଣକୁ ନଷ୍ଟ କରିଦେବ। ତାହା ଗଙ୍ଗା ନଦୀ ନଷ୍ଟ ହୋଇଯିବା ଭାବନା ସହ ସମାନ। ନଦୀ ଶୁଖିଯିବେ, ପାଣି ଶୁଖିଯିବ, ବାଲି ଚରିଯିବ, ଇଏ ଧାରଣାରେ ବୁଝନ୍ତୁ ନାହିଁ। ଗଙ୍ଗା ନଦୀର ଯେଉଁ ମହତ ଗୁଣ, ସେ ମହତ ଗୁଣ କଳିକାଳର ଅନ୍ତିମ ଚରଣରେ ନାଶ ହେଇଯିବ, ଯାହା ଆମେ କେବେ କଳ୍ପନା ମଧ୍ୟ କରିନାହେଁ। କାହିଁକି? ଘରେ ଆଜି ଆମର ମଡ଼କ ପଡ଼ିଛି, ଦଶକ୍ରିୟା ସରିଗଲା, ଏକାଦଶ କ୍ରିୟା ସରିଲା, ଆମେ କ'ଣ କରୁଛେ? ଗଙ୍ଗା ନଦୀର ଜଳ ଛିଞ୍ଚି ଦେଉଛେ, ପଞ୍ଚାମୃତ ସିଞ୍ଚନ କରିଦେଉଛେ। ଆଜି ଯଜ୍ଞବେଦୀଟିଏ ସ୍ଥାପନ କରାଯାଉଛି, କ'ଣ କରାଯାଉଛି? ଗୋମୟ, ଗୋମୟ ଉପଲିପ୍ୟ, ଉପଲିପ୍ୟ, ଗୋମୟରେ ଲିପି ଦିଆଯାଉଛି, ତାପରେ ଗଙ୍ଗା ଜଳ ଛିଞ୍ଚି ଦିଆଯାଉଛି ନା ନାଇଁ? ସମସ୍ତ କାର୍ଯ୍ୟ, ଦେବାଳୟଟିଏ ପ୍ରତିଷ୍ଠା ହେବ, ଗଙ୍ଗା ଜଳ ଟିକେ ଛିଞ୍ଚା ହେବ, ଯଜ୍ଞବେଦୀ ପ୍ରତିଷ୍ଠା ହେବ, ଗଙ୍ଗା ଜଳର ଆବଶ୍ୟକତା ପ୍ରତ୍ୟେକ ଶୁଭ କାର୍ଯ୍ୟରେ। ବୁନ୍ଦୁଏ ବୁନ୍ଦାଏ ଗଙ୍ଗା ଜଳ ହଉ, ସେତିକି ଯଥେଷ୍ଟ। କିନ୍ତୁ କଳିର କୁପ୍ରଭାବ ଦ୍ୱାରା ଗଙ୍ଗା ନଦୀ ତାଙ୍କର ମହିମା ହରେଇ ବସିବେ, ଏକଥା ମଧ୍ୟ ଘଟିବାକୁ ଯାଉଛି। ଆଉ କ'ଣ କହିଲେ? ମନ୍ତ୍ର ଯନ୍ତ୍ର ତନ୍ତ୍ର ଆଜ୍ଞା, ମନନାଂ ତ୍ରାୟତେ ଇତି ମନ୍ତ୍ର, ଯାହା ଏ ମନକୁ ସ୍ଥିର କରିବ। କଳିକାଳର ମନ ଚଞ୍ଚଳ ଆଜ୍ଞା, ଯତିର ମତି ମଧ୍ୟ ରତିରେ ଭଳିଯିବ, ପ୍ରୀତିରେ ଭଳିଯିବ। ଦୃଶ୍ୟ ଅଦୃଶ୍ୟ ଭିନ୍ନ ଭିନ୍ନ ଯନ୍ତ୍ରମାନଙ୍କ ଦ୍ୱାରା ବିବିଧ କଳିକାଳର ଦୃଶ୍ୟ ଅଦୃଶ୍ୟ ଚିତ୍ର ସମୂହ ଦ୍ୱାରା ପ୍ରଭାବିତ ହୋଇ କୌଣସି ବ୍ୟକ୍ତି ନିଜ ମତିକୁ, ମନକୁ ସ୍ଥିର କରିପାରିବେ ନାହିଁ। ତେଣୁ ମନ୍ତ୍ର ଘୋଷିଲେ ଆଉ ଲାଭ ହେବ ନାହିଁ। ରାମ ରାମ କହୁଥିବା ତୁଣ୍ଡଟା ତାର ମନ ରାମରେ ନ ରହି କାମରେ ଥିବ, ତେଣୁ ମନ୍ତ୍ର ବିଫଳ। ଯନ୍ତ୍ର ଯାହା ଗାର କାଟି ଭିନ୍ନ ଭିନ୍ନ ପ୍ରକାରେ ଆମେ ନିୟନ୍ତ୍ରଣ କରେ, ଯନ୍ତ୍ର ମଧ୍ୟ ତାର ପ୍ରଭାବ ବିସ୍ତାର କରିପାରିବ ନାହିଁ। କାରଣ ଯନ୍ତ୍ର ହେଉଛନ୍ତି କ୍ଷେତ୍ର, ବିବିଧ ପ୍ରକାରର ତ୍ରିକୋଣୀୟ କ୍ଷେତ୍ର, ଚତୁଷ୍କୋଣୀୟ କ୍ଷେତ୍ର ପରସ୍ପରକୁ ଛେଦନ କରନ୍ତି। ତା ମଧ୍ୟରେ ଚୁମ୍ବକୀୟ ଶକ୍ତି ସୃଷ୍ଟି କରାଯାଏ। ସେ ଶକ୍ତି ସୃଷ୍ଟି କରିବ କିଏ? ଯେହେତୁ କଳିକାଳରେ ଆମମାନଙ୍କର ସାଧନ ଶକ୍ତି କ୍ଷୀଣ ହେଇଯିବ। କାହିଁ କ୍ଷୀଣ ହେଇଯିବ? ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ କହିଲେ, ଗ୍ରାମ ଦେବୀ ମାନେ ଛାଡ଼ି ପଳାଇବେ, ନ ରହି ପୀଠ ସ୍ଥାନରେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କେଡ଼େ ସୁନ୍ଦର ଦିବ୍ୟ ଶୁଭ ଦୃଷ୍ଟି, ଦୂରଦୃଷ୍ଟି ମହାପୁରୁଷଙ୍କର। କହିଲେ ଯେହେତୁ ମଣିଷକୁ କାର୍ଯ୍ୟ କରିବ, ଯେଉଁ ଆସ୍ଥାନରେ ଯନ୍ତ୍ର କାଟି ଦେବୀଙ୍କୁ ବିରାଜମାନ କରେଇ ଦିଆଯାଇଥିବ, ସବୁ ବିଗ୍ରହ ଆଜ୍ଞା, ସିଏ ଅଷ୍ଟଧାତୁରେ ନିର୍ମିତ ହୁଅନ୍ତୁ, ସିଏ ମୂର୍ତ୍ତିକାରେ ନିର୍ମିତ ହୁଅନ୍ତୁ, ସିଏ ମଣି ବିଗ୍ରହ ହୁଅନ୍ତୁ, ସିଏ ପ୍ରସ୍ତର ନିର୍ମିତ ବିଗ୍ରହ ହୁଅନ୍ତୁ, ଯନ୍ତ୍ର ଉପରେ ବିରାଜମାନ ହୁଅନ୍ତି। କିନ୍ତୁ ଦେବା ଦେବୀମାନେ ସେ ଯନ୍ତ୍ରରେ ଆବଦ୍ଧ ହୋଇ ଆଉ ରହିବେନି, ପଳେଇବେ ଛାଡ଼ିକି। କାହିଁକି? ମଣିଷ ତାର ଆଚରଣ ଶୁଦ୍ଧ ରଖିବ ନାହିଁ। ଗୋଟେ ଛୋଟିଆ ଛୋଟିଆ କଥା କହୁଛି ଆଜ୍ଞା, ଭାରି ଉପାଦେୟ କଥା। ଦେବତାଙ୍କର ମନ୍ଦିର ହେଇଥିବ, ସେଇ ପାଚେରୀକି ଲାଗି ମଦ ମାଂସ ଖାଇବା, ବିକ୍ରି ହବା, ଚଳିବା ହଉଥିବ। ହବ କି ଆଜ୍ଞା? ଦେବୀ ଦେବତା ରହିବେ, ଆସ୍ଥାନରେ ରହିବେ? ମନ୍ଦିର ହେଇଥିବ, ମନ୍ଦିର ନିକଟରେ, ମନ୍ଦିରର ପ୍ରାନ୍ତର ଭିତରେ ଅଶୋଭନୀୟ ଅଶ୍ଳୀଳ କାର୍ଯ୍ୟ କରୁଥିବ ବ୍ୟକ୍ତି, ତା ଚରିତ୍ର ଏତେ ହୀନ ହେଇଯିବ, ସେ ଦେବତାଙ୍କର ଉପସ୍ଥିତିକୁ ମଧ୍ୟ ଖାତିର କରିବ ନାହିଁ, ଭୟ କରିବ ନାହିଁ, ଭକ୍ତି କରିବ ନାହିଁ। ଦେବତା ରହିବେ? ରହିବେ ନାହିଁ। ଆହୁରି ସାଧାରଣ କଥା କହୁଛି, ମନ୍ଦିର ଭିତରେ, ମନ୍ଦିର ବେଢ଼ାରେ, ମନ୍ଦିର ବାହାରେ ଆମେ ପାନ ପିକ ପକେଇଦେବା, ଛେପ ପକେଇଦେବା, ଗଞ୍ଜେଇ ଚିଲମ ଖାଇବା, ସିଗାରେଟ ଟାଣିବା। ଆହୁରି ସହଜ କଥା କହୁଛି, ମନ୍ଦିରର ପ୍ରାଙ୍ଗଣ ଭିତରେ ଉଚ୍ଚକଣ୍ଠରେ କଥାବାର୍ତ୍ତା ହେବା ମଧ୍ୟ ମନା। କିନ୍ତୁ ଆମେ ତ କଳି ତକରାଳ କରିବା, ଭାଷା ଅଭାଷା, ବେକରେ ଗାମଛା ପକାପକି ହେଇକି ମାର ଧର ଯାଇଯିବା, ରକ୍ତ ପଡ଼ିବ, ରକ୍ତ ଛିଟା ପଡ଼ିବ। ହଉଛି ନା ହଉନି? ହଉଛି। ମହାପ୍ରଭୁଙ୍କୁ ମହାସ୍ନାନ କରିବାକୁ ପଡ଼ୁଛି। ତାହେଲେ ଦେବତା ଆଉ କ'ଣ ସେଠି ରହିବେ? ରହିବେ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, ଯେତେବେଳେ ଅତି ଅନ୍ୟାୟ ହେଇଯିବ, ମଦ ମାଂସ ବ୍ୟଭିଚାର ଅଶୋଭନୀୟ ଆଚରଣ, ସାଧାରଣ ଭଦ୍ରତା ମଧ୍ୟ ଭକ୍ତ ପାଖରେ, ମନୁଷ୍ୟ ପାଖରେ ରହିବ ନାହିଁ। ଦେବାଦେବୀମାନେ ସ୍ୱ ସ୍ୱ ସ୍ଥାନ ଛାଡ଼ି ଚାଲିଯିବେ। ତେଣୁ ଦେବାଦେବୀମାନେ ଯେତେବେଳେ ଚାଲିଯିବେ, ଯନ୍ତ୍ର ତାର ଶକ୍ତି କୋଉଠି କାମ କରିବ? ମନ୍ତ୍ର ତାର ଶକ୍ତି କୋଉଠି କାମ ଦେବ? ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିଛି କାର୍ଯ୍ୟ କରିବ ନାହିଁ। ଡାକିଲେ ଯେଉଁ ଠାକୁର, ଯେଉଁ ଠାକୁରାଣୀ ପାଖରେ ଆସି ଛିଡ଼ା ହେଉଥିଲେ, କଥା କହିଲେ ଉତ୍ତର ଦେଉଥିଲେ, ଆୟୁର୍ ଦିଅ, ଯଶ ଦିଅ, ବଳ ଦିଅ, ବିଦ୍ୟା ଦିଅ, ବୁଦ୍ଧି ଦିଅ, ଶ୍ରେୟ ଦିଅ, ମାନ ଦିଅ, ପ୍ରତିଷ୍ଠା ଦିଅ, ଧନ ଦିଅ, ଦିଅ ଦିଅ ବୋଲି ମାଗିଲେ ଯିଏ ହାତ ଟେକି ଦେଇ ଦେଉଥିଲେ, ସେ ତ ଆଉ ନାହାନ୍ତି। ଆଉ ଡାକିଲେ ବଡ଼ ପାଟି କରିକିରି ଦବ କିଏ? କ'ଣ ବୁଝିପାରୁଛନ୍ତି ନା ମୋର ମା ମାନେ, ବାପା ମାନେ? ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଭିତିରି ସତ କଥାଟା ଫିଟେଇକିରି ନିଜ ମାଳିକାରେ ଥୋଇଦେଲେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳି ଯୁଗରେ ଏହିଭଳି ଆଶ୍ଚର୍ଯ୍ୟ ଘଟଣା ଘଟୁଛି, ଆହୁରି ଆଗକୁ ଘଟିବ।
ଜୟ।
ଆଉ ଗୋଟିଏ ସୁନ୍ଦର କଥା ମହାପୁରୁଷ ଲେଖିଲେ, ପଣ୍ଡିତ ହୋଇଣ ପିତା ମାତାଙ୍କର ପାଦେ ଭକ୍ତି ନ ରଖିବେ। ମା ମାନେ, ବାପା ମାନେ, ସଂସାରରେ ବଡ଼ ପଣ୍ଡିତ ହେଇଥିବେ, ମଥାରେ ତିଳକ କାଟିଥିବେ, ଉଚ୍ଚ କୂଳରେ ଜନ୍ମ ବି ହେଇଥିବେ, ବହୁ ବିଦ୍ୟା ସାଧନ କରିଥିବେ, ସମାଜରେ ପ୍ରତିଷ୍ଠା ପାଇଥିବେ, ସୁନ୍ଦର ମାଳ ମିଳୁଥିବ, ମାନ ସମ୍ମାନ ପ୍ରତିଷ୍ଠା ବହୁତ ମିଳୁଥିବ, କିନ୍ତୁ ଘରେ ବାପାକୁ ମାଆକୁ ଛି ଛାକର କରି କଥାବାର୍ତ୍ତା କରୁଥିବେ, ଭକ୍ତି ଟିକେ ଅନ୍ତରରେ ନଥିବ। ବାହାରେ ଗୋଟେ ଆଚରଣ, ଭିତରେ ଆଉ ଗୋଟେ ଆଚରଣ। ବାହାରଟାକୁ ଚହଟ ଚିକଣ, ଅନ୍ତରଟା ପୋଡ଼ା ଅଙ୍ଗାର କରିଥିବେ, କିନ୍ତୁ ନା ପଣ୍ଡିତ ବୋଲଉଥିବେ। ମହାପୁରୁଷ ଲେଖିଲେ ମାଳିକା ଗ୍ରନ୍ଥରେ, କଳି କାଳରେ, କଳି ଯୁଗରେ ଏହି ପ୍ରକାର ଆଶ୍ଚର୍ଯ୍ୟ କଥା ଦେଖିବ। ଆରେ ସୂର୍ଯ୍ୟଙ୍କୁ ଦେଖିଲେ ସମସ୍ତେ ଝାଡ଼ି ଝୁଡ଼ି ହେଇ ସେଜ ଛାଡ଼ି ଉଠି ଯାଆନ୍ତି, ପଣ୍ଡିତଙ୍କୁ ଦେଖିଲେ ସମସ୍ତେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ଜୀବନରେ କାର୍ଯ୍ୟ କରିବେ, ଜଗତ କାର୍ଯ୍ୟ କରିବ। ମହାଜନ ଜେନ ଗତସ୍ୟ ପନ୍ଥା, ପଣ୍ଡିତମାନେ ମହତଜନ, ସେ ଯେଉଁ ରାସ୍ତାରେ ଯାଇଛନ୍ତି, ଯେଉଁ ରାସ୍ତାରେ ଯାଉଛନ୍ତି, ସେଇ ବାଟ ଦେଇ ସମସ୍ତେ ଯିବେ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ, ଇଏ ତ ଜଗତ ନିୟମ। ତେଣୁ ମହତ ଲୋକ ଶୁଦ୍ଧ ହେବା ଦରକାର। କିନ୍ତୁ ମହାପୁରୁଷ କହୁଛନ୍ତି କଳି କାଳରେ ମହତ ଲୋକମାନେ ମଧ୍ୟ ଅଶୁଦ୍ଧ ଆଚରଣ କରିବେ। ମା ମାନେ, ବାପାମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କହୁଛନ୍ତି କଳି କାଳରେ ଅନେକ ଆଶ୍ଚର୍ଯ୍ୟ ଘଟଣା ଘଟିବ, ଯାହା ଆମେ ବିଚାର ମଧ୍ୟ କରିନଥିବା। ବିରତି ପୂର୍ବରୁ ଆମେ ସେ ସମ୍ପର୍କରେ ଗୋଟିଏ ସୂଚନା ପାଇଥିଲେ। ଯେଉଁମାନେ ପଣ୍ଡିତ, ଯେଉଁମାନେ ଦିବ୍ୟଜ୍ଞାନକୁ ଅନୁଭବ କରିଛନ୍ତି, ଯେଉଁମାନେ ଅନେକ ଶାସ୍ତ୍ର ପାଠ କରିଛନ୍ତି, ନୀତି କ'ଣ, ଅନୀତି କ'ଣ, ଭଲ କ'ଣ, ମନ୍ଦ କ'ଣ ବୁଝିପାରୁଛନ୍ତି, ବୁଝି ମଧ୍ୟ ସେମାନେ ଅବୁଝା ହେବେ। କହିଲା ବେଳକୁ ଅନ୍ୟକୁ କହିଦେବେ, କହି ଦେଉଥାଏ ପରକୁ, କିନ୍ତୁ ବୁଦ୍ଧି ନ ଦିଶଇ ଘରକୁ। ପାନ କଳରେ ଜାକିଥିବେ, ଭଲ କରି ଚୋବଉଥିବେ, କଥାବାର୍ତ୍ତା ହଉଥିବେ, ଦେବାଳୟରେ ବସିଥିବେ, ପୁଚକିନା ପାନ ପିକ ଗୁଡ଼ାକ ଦେବାଳୟ କାନ୍ଥରେ ଛାଟିଦେବେ। ଶୌଚ କ'ଣ, ଅଶୌଚ କ'ଣ ଅନ୍ୟକୁ ବୁଝଉଥିବା ଲୋକଟା ଶୌଚ ଅଶୌଚର ମାନ ରଖିବ ନାହିଁ। ସ୍ତ୍ରୀମାନେ ରଜୋବତୀ ହୋଇ ଯାଇ ପାକଶାଳାରେ ପଶିବେ। ମା ମାନେ, ବାପା ମାନେ, ରନ୍ଧନଟା ଆଉ ଶୁଦ୍ଧ ହୋଇ ରହିବ ନାହିଁ। ମନେ ରଖନ୍ତୁ, ଜେସା ଖାଓଗେ ଅନ୍ନ ୱେସା ହୋଗା ମନ। ପରୀକ୍ଷା କରି ଦେଖନ୍ତୁ, ଆପଣ ରାତିରେ ଗୋଟେ ଜାଗାକୁ ଗଲେ, ପାର୍ଟି ଆଟେଣ୍ଡ କଲେ, ମସଲା ମସଲି ଖାଦ୍ୟ କିଛି ଭଲ ଲାଗିଲା, ସୁଆଦିଆ ହେଇଛି, ଖାଇଦେଲେ, ରାତିରେ ଶାନ୍ତିରେ ନିଦ ହେଇପାରିବେ? ହାକୁଡ଼ି ଦେବ, ପେଟ ଘାଣ୍ଟି ହେବ। କିନ୍ତୁ ଅତି ସହଜ ସରଳ ଖାଦ୍ୟ ଖାଇଛନ୍ତି, ରୁଟି ଡାଲମା ଟିକେ, ସନ୍ତୁଳା ଟିକେ, ଗୋଟେ ଉଦାହରଣ କହୁଛି, ତାହେଲେ ସେଦିନ ସେଜରେ ଆପଣଙ୍କୁ ଉଭୟର ତୁଳନାରେ ନିଶ୍ଚିତ ରୂପରେ ଭଲ ସୁଖକର ନିଦ ହେବ। ସେଥିପାଇଁ କୁହନ୍ତି ମହିମା ଧର୍ମରେ, ସନାତନ ଚେତନାରେ ମଧ୍ୟ ସୂର୍ଯ୍ୟ ଅସ୍ତ ହୋଇଗଲେ ଖାଦ୍ୟ ଗ୍ରହଣ କରିବନି। ଆମେ ତ ସୂର୍ଯ୍ୟାସ୍ତ ପରେ ଗୁରୁପାକ ଖାଦ୍ୟ ଖାଉଛେ, ପୁଣି ସେ ଖାଦ୍ୟକୁ କିଏ ରନ୍ଧନ କରିଛି? ଆଜିକାଲି ହୋଟେଲରେ ଖାଉଛେ, ରାସ୍ତା କଡ଼ରେ ଖାଉଛେ, ନାରୀ ପୁରୁଷ ବିଚାର କିଛି ନାହିଁ। ଅମାବାସ୍ୟା ସଂକ୍ରାନ୍ତି ତାର ବିଚାର ନାହିଁ, ପୂର୍ଣ୍ଣିମା କେଉଁ ତିଥି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ତାର ବିଚାର ନାହିଁ। କ'ଣ ଖାଇବା, କିପରି ଖାଇବା, ଛିଡ଼ା ହେଇ ଖାଇବା କି ବସିକି ଖାଇବା, ତାର କିଛି ବିଚାର ନାହିଁ। ଭୋଜନ କରିବା ଦରକାର। ଏ ଯେଉଁ ନଳୀ ମୁଖ, ତାକୁ ଖୋଲିଦେଇ ତା ଭିତରକୁ ଠୁଙ୍କି ଦେବାର ଅଛି। ମହାପୁରୁଷ ମୂଳ ମଞ୍ଜିଟାକୁ ଧଇଲେ, କହିଲେ ନାରୀ ଘରର ସେ ହେଉଛି ଗୃହିଣୀ, ସେ ହିଁ ହେଉଛି ରାନ୍ଧୁଣିଆ, ସେ ହିଁ ରାନ୍ଧଣା କରିବ, ସମସ୍ତଙ୍କୁ ପରସିବ। କହିଲେ ତାର କିନ୍ତୁ ଗୋଟେ ମାନ ଅଛି, ଗୋଟେ ମର୍ଯ୍ୟାଦା ଅଛି। ସ୍ନାନ କରିବ, ଶୌଚ ହେବ, ପାକଶାଳା ମଧ୍ୟ ଶୌଚ ହେବ, ଶୁଚିବନ୍ତ ହେବ, ପାଣି ପଡ଼ିବ, ଗୋବର ପଡ଼ିବ, ଧୁଆ ହେବ, ଲିପା ହେବ। ଆଜିକାଲି ଗ୍ୟାସ୍ ଚୁଲି ହଉ, ପୋଛାପୋଛି ତ ହେବ। ତାପରେ ସ୍ନାନାଦି ପରେ ଭୋଜନ ପ୍ରସ୍ତୁତି। ଆଉ ସେଇଟା ହେଉନାହିଁ କାହିଁକି? ଅଗସା ପାଟିରେ ଉଠିଲେ ମୁହଁ ଧୁଆ ଆଉ ନ ହଉ, ଆଗ ବେଡ଼୍ ଟି ତିଆରି ହେବ ନା, ସେଇଠୁ ଆରମ୍ଭ ହେଇଛି କଥା, ତେଣିକି ତେଣିକି ଯାଇଛି ଆଉ କ'ଣ। କିନ୍ତୁ ଶୁଚିବନ୍ତ ବିଚାର ବୋଲି ଯାହା ଅଛି, ସେ ବିଚାରକୁ ଏଡ଼ି ଦେଇଗଲେ ବିତଣ୍ଡା ଯୁକ୍ତିରେ ଚଳିବ ନାହିଁ। ତେଣୁ ମହାପୁରୁଷ କହିଲେ କଳିକାଳରେ ଏଇ ବିଚିତ୍ରତା ଦେଖାଯିବ, ଭୁଲଟାକୁ ଠିକ୍ ବୋଲି ବାଧ୍ୟ କରେଇକିରି ବେକସଣ୍ଡା ଧରି ଲୋକ କହିବେ ଯେ ନାଇଁ ଏଇଟା ଠିକ୍।
ସ୍ତ୍ରୀମାନେ ରଜବତୀ ହୋଇଥିବା ସମୟରେ ପାକଶାଳାରେ ପାକ କରିବେ, ଅନ୍ୟାନ୍ୟ କାର୍ଯ୍ୟ କରିବେ। ସେମାନେ ଯେତେବେଳେ କି ବିଶ୍ରାମ କରିବା କଥା ସେତେବେଳେ କାର୍ଯ୍ୟ କରିବେ। ଯେଉଁଟା କହିଲେ ଅପମାନ ଅପବାଦ ହେବ। ତେଣୁ କ'ଣ ହେବ କଳିକାଳରେ? ଏଇସବୁ ନା ଏସବୁ ପାପରେ ଗଣା ହେଲା। ଖଣ୍ଡ ଖଣ୍ଡ ହୋଇ ଝଡ଼ିବ ପର୍ବତ, ଖସିବ ପଥର ମାଳ। ସବୁଦିନେ ନାବ ଚଳିବା ନଦୀରୁ ଅଳ୍ପେ ନ ମିଳିବ ଜଳ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ ହରିବୋଲ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସ୍ମରଣ ରଖ ମୋର ମା ମାନେ ବାପା ମାନେ।
ଜୟ।
ଏହି ସବୁ ପାପ କାର୍ଯ୍ୟ ବଢ଼ିବାରୁ ପଥର ଖଣ୍ଡ ଖଣ୍ଡ ହେଇ ପାହାଡ଼ରୁ ଝଡ଼ି ପଡ଼ିବ। ନଦୀ ଯାହା ସୁନାବ୍ୟା ଥିଲା, ନାବ ସବୁଦିନ ଚଳିପାରୁଥିଲା, ହେରା ସବୁ ଟାଙ୍ଗର ହେଇଯିବ, ଶୁଖିଯିବ, ଜଳମନ୍ଦେ ମିଳିବନି। ଆମେ ଦେଖୁଛେ ନା ଦେଖୁନେ? ଭୂମିକମ୍ପ ହେଉଛି, ପାହାଡ଼ ଭାଙ୍ଗି ଯାଉଛି। ଏବେ ତ କହିଲାଣି ସମୁଦାୟ ଦେଶ ଦେଶ ଠାରୁ ଛାଡ଼ି ଯାଇକିରି ଠାଏ ଛାଡ଼ି ଆଉ ଠାଏ ଲାଗିବାର ବନ୍ଦୋବସ୍ତ ଆରମ୍ଭ ହେଇଗଲାଣି। ବୈଜ୍ଞାନିକମାନେ କହୁଛନ୍ତି ସମୟ ଅନ୍ତରେ ତାହା ହିଁ ଘଟିବ। ସେଥିରୁ ଗୋଟିଏ କଥା କ'ଣ? କଳ କୌଶଳେ
କଳ କୌଶଳେ
ସକଳ ଦ୍ରବ୍ୟକୁ
ସକଳ ଦ୍ରବ୍ୟକୁ
କରିବେ ସେ ଅଧିକାର।
ଓ କରିବେ ସେ ଅଧିକାର।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଗ୍ରନ୍ଥରେ ମହାପୁରୁଷ କହିଲେ, 64 ପଟଳ ଗ୍ରନ୍ଥର ନାମ, କହିଲେ ସବୁବେଳେ ମଣିଷ ଭିତରେ ଗୋଟେ ଦୁର୍ବୁଦ୍ଧି ପଶିବ, କଳ କୌଶଳରେ ସେ ପରଦ୍ରବ୍ୟକୁ ଅଧିକାର କରିବାକୁ ଚେଷ୍ଟା କରିବ।
ଜୟ।
ଅନ୍ୟର ଜମି, ଅନ୍ୟର ଧନ, ଅନ୍ୟର ଜନ, ଅନ୍ୟର ଟଙ୍କା ପଇସା କେମିତି ମୋ ପକେଟକୁ ଆସିବ। ବେଶୀ ବୁଝେଇ କହିବା ଦରକାର ନାହିଁ। ଆପଣଙ୍କ ଘର ଚାରିପାଖେ ଖାଲି ଟିକେ ନଜର ବୁଲଉନାହାନ୍ତି, ଆପଣ ଦେଖିବେ ନିଜ ଘରକୁ ଲାଗିକିରି ଯଦି ଆଉ ଜଣଙ୍କର ବଡ଼ ଜମି ଖଣ୍ଡେ ପଡ଼ିଛି, ତାହେଲେ ପାଚିରିଟା ଆଉ ଦି ହାତ ଘୁଞ୍ଚି ଯାଉ, ଅସୁବିଧା କ'ଣ ଅଛି? କେବେ ହବ ଝଗଡ଼ା ହବ ଦେଖିବାନି, ଏକଥା ଲୋକ କରୁଛନ୍ତି। ସ୍ୱାମୀ ଯଦି ଦୂର ବିଦେଶରେ ଚାକିରି କରିଛି, ପଡ଼ିଶା ଘରେ ଲୋକଟିଏ ରହୁଛି, ସିଏ ନଜର କରୁଛି ସ୍ତ୍ରୀ ଲୋକଟି କେମିତି ମୋର ହେଇଯାଆନ୍ତାନି, ପର ନାରୀକୁ ମୁଁ ହରଣ କରିନିଅନ୍ତି। ପର ଧନ, ପର ଜନ, ପର ପ୍ରତିଷ୍ଠା, ପର ଜମି ସବୁ ଆମ ପକେଟକୁ ଆସୁ। ଆଉ କ'ଣ ମହାପୁରୁଷ ଲେଖିଲେ? କହିଲେ ଏମିତି ଦେଖିବ ଏ କଳିକାଳରେ ବିଚିତ୍ର ଘଟଣା କ'ଣ? ପୁଣି ଇନ୍ଦ୍ର ଛନ୍ଦ ବରଷା କରିବ, ଶସ୍ୟ ନ ହୋଇବ ଭଲ, କେହୁ ଖାଉଥିବ କେହୁ ମାଗୁଥିବ, କେହୁ ଲାଗୁଥିବ ମୂଲ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବୁଝିଲେ କି ମୋର ମା ମାନେ ବାପା ମାନେ, ଉତ୍ତମ ରୂପରେ ବରଷା ହବ ନାହିଁ। ତାପମାତ୍ରା 45 ଡିଗ୍ରୀ ବଢ଼ିଗଲାଣି ଆଜ୍ଞା। ବରଷା ଯଦି ହଉଛି କାଳ ବୈଶାଖୀ ରୂପରେ ହଉଛି। ହଠାତ୍ କଳାହାଣ୍ଡିଆ ଗୋଟିଏ ଆଉଛି, ଗଛ ବୁଛ କଦଳୀ ଗଛ ଅମୃତଭଣ୍ଡା ଦୁଇଟା କ'ଣ ବାରିରେ କରିଛନ୍ତି ସବୁ ମୋଡ଼ି ମାଟି ଡଙ୍କ ଫୋପାଡ଼ି ଦେଉଛି। କେଉଁଠି ବିଜୁଳି ତାର ଖୁଣ୍ଟି ଓପାଡ଼ିକିରି ଫୋପାଡ଼ି ଦେଲା, କେଉଁଠି କାରକୁ ଉଡ଼େଇ ନେଇକିରି ଫୋପାଡ଼ି ଦେଲା, କାହାର ଘର ଛାତ ଉଡ଼େଇ ନେଲାଣି। ଆଉ ବରଷା ଯେଉଁ କଳାହାଣ୍ଡିଆ ମେଘ ଗୋଟେଇଥିଲା, ଝିପିରି ଝିପିରି ଦି ଟୋପା ଦେଇକିରି ଫୁସ୍। ଅଦିନ ବରଷା, କାଳବୈଶାଖୀ ଝଡ଼ର ପ୍ରକୋପ, ଇଏ ବେଶୀ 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 ପ୍ରକାଶ ପାଇବ, ତାପ ବଢ଼ି ବଢ଼ିଯିବ। ଇନ୍ଦ୍ର ବୃଷ୍ଟି ନ କରିବାରୁ ଶସ୍ୟ ହେବନି, ଶସ୍ୟ ହାନି ହେବ। ଶସ୍ୟ ହାନି ହେଲେ କ'ଣ ହେବ ନା ଧନୀ ଦରିଦ୍ରର ଭେଦ ବୃଦ୍ଧି ପାଇବ। ସଂସାରରେ ଦେଖିବେ, ଭାରତବର୍ଷରେ 100 ଜଣରେ ଜଣଙ୍କ ପାଖରେ ଧନ, 99 ଜଣ ଖଟିକିଆ ମୂଲିଆ। ମହାପୁରୁଷ ସ୍ପଷ୍ଟ ଶବ୍ଦରେ ସେ ଦୃଶ୍ୟକୁ ଲେଖିଦେଲେ, କହିଲେ କିଏ ଖାଉଥିବ, କିଏ ମାଗୁଥିବ, କିଏ କାନ୍ଦି କାନ୍ଦି ମୂଲ ଲାଗୁଥିବ। ସତ କି ମିଛ ପରୀକ୍ଷା ପ୍ରାର୍ଥନୀୟ, ଆପଣମାନେ ପରୀକ୍ଷା କରି ଦେଖିବେ। ଆହୁରି କଳିଯୁଗରେ ଅନେକ ଅଦ୍ଭୁତ ଆଶ୍ଚର୍ଯ୍ୟ ଘଟଣା ଘଟିବ, ମହାପୁରୁଷ ଲେଖିଛନ୍ତି। ସମୟ କିନ୍ତୁ ଅନୁମତି ଦେଉନାହାନ୍ତି। କହୁଛନ୍ତି ବାଣୀ ଆଜି ଏଇଠି ଏତିକିରେ ବିଶ୍ରାମ ନେଉ, କିନ୍ତୁ ଯେତିକି ଆଲୋଚନା ହେଲେ ସେତିକି ଆଲୋଚନାରେ ଆମମାନଙ୍କ ଭିତରେ ଯଦି ସଚେତନତା ଆସେ, ତାହେଲେ ଆମେ ଅନ୍ତତଃ ଧର୍ମକୁ ଧରି ସତପଥରେ ଚାଲିପାରିବା। ଦୁଇବାର ଗୁରୁସ୍ମରଣ। ଗାଅ ଗାଅ ରେ ମନୁଆ ଗାଅ ଅଚ୍ୟୁତ, ଗାଅ
ଗାଅ ରେ ମନୁଆ ଗାଅ ଅଚ୍ୟୁତ,
ଗାଅ ଗାଅ ରେ ମନୁଆ ଗାଅ ଅଚ୍ୟୁତ, ଗାଅ
ଗାଅ ରେ ମନୁଆ ଗାଅ ଅଚ୍ୟୁତ।
ଓ ଜପ ଜପ ରେ ମନୁଆ ଜପ ଅଚ୍ୟୁତ,
ଜପ ଜପ ରେ ମନୁଆ ଜପ ଅଚ୍ୟୁତ।
ଗାଅ ଗାଅ ରେ ମନୁଆ ଗାଅ ଅଚ୍ୟୁତ, ଗାଅ
ଗାଅ ରେ ମନୁଆ ଗାଅ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।